ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥିତ ଦୃଢ଼ତା ଭକ୍ତି ରସାମୃତର ରଚୟିତା ଭକ୍ତ କବି ରାମଦାସଙ୍କ ସାଧନା ପୀଠ ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ପୀଠରେ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଶୁଭାରମ୍ଭ ବା ଶୁଭସ୍ତମ୍ଭାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀ ଭକ୍ତଙ୍କ ସମାଗମରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ ମନ୍ଦିରଠାରୁ ଶୁଭସ୍ତମ୍ଭ ପୂଜା ଅର୍ଚ୍ଚନା ଇତି ନୀତି ପାଳନ କରାଯାଇ ବିଭିନ୍ନ ମନ୍ଦିର ତଥା ଗ୍ରାମ୍ୟ ପରିକ୍ରମା କରି ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ମନ୍ଦିର ପରିସରରେ ପୁନଃ ପୂଜା ଅର୍ଚ୍ଚନା ଇତ୍ୟାଦି ନୀତି ପାଳନ କରାଯାଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଭକ୍ତମାନଙ୍କ ସମାଗମ ତଥା ସହଯୋଗରେ ତାଳ, ମୃଦଙ୍ଗ, ଶଙ୍ଖ, ଢୋଲ, ମହୁରୀ ବାଦନ କରି ମହିଳାମାନେ ହୁଳହୁଳି ଦେଇ ମହାସମାରୋହରେ ଶୋଭାଯାତ୍ରା ବାହାରି ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ମନ୍ଦିର ପୁରୋହିତ ଶ୍ରୀ ହରେକୃଷ୍ଣ ପାଢ଼ୀ, ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ, ଶ୍ରୀ ପବିତ୍ର କୁମାର ପାଢ଼ୀ, ଶ୍ରୀ ଆଶିଷ କୁମାର ପାଢ଼ୀ ପ୍ରମୁଖ ମନ୍ତ୍ର ପାଠ କରି ଶୁଭସ୍ତମ୍ଭ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଥିଲେ। ଶୁଭସ୍ତମ୍ଭାରୋପଣ ପରେ ସମସ୍ତେ ପ୍ରସାଦ ସେବନ କରି ଆସନ୍ତା ଦିନରେ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଏବଂ ଶୃଙ୍ଖଳାର ସହିତ ମହାସମାରୋହରେ ସମ୍ପାଦିତ ହୋଇଥିବା କଥା ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ କମିଟିର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର ପ୍ରକାଶ କରି ଆସନ୍ତା ମହାଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କାମନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.